ପରବର୍ତ୍ତୀ ଆଲୋଚନାକୁ ଆସିବା। ପାକିସ୍ତାନରେ ଏବେ ଟମାଟୋ କିଲୋ ୭୦୦ ଟଙ୍କା। ପାକିସ୍ତାନରେ ଟମାଟୋ କେଜି ପିଛା ୭୦୦ ଟଙ୍କାରେ ବିକ୍ରି ହେଉଛି, ସାଧାରଣ ଦରଠାରୁ ୭ ଗୁଣ ଅଧିକ। ଆଫଗାନିସ୍ତାନ ସହ ସମ୍ପର୍କ ବିଗିଡ଼ିବା ପରେ ପାକିସ୍ତାନକୁ ସହିବାକୁ ପଡ଼ିଛି ମହଙ୍ଗା। ଚଳିତ ମାସରେ ପାକିସ୍ତାନ ସହ ଯୁଦ୍ଧ ପରିସ୍ଥିତି ଯୋଗୁଁ ପାକିସ୍ତାନକୁ ପଣ୍ୟ କାରବାର ବନ୍ଦ କରିଛି ଆଫଗାନିସ୍ତାନ ଏବଂ ପଣ୍ୟ କାରବାର ସାଙ୍ଗକୁ ଯାବତୀୟ ବାଣିଜ୍ୟ କାରବାର ବନ୍ଦ ରହିଛି। ପାକିସ୍ତାନର ଭୀଷଣ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଉଭୟ ରାଷ୍ଟ୍ରର ପାଖାପାଖି ୧୦୦ ସୈନିକଙ୍କର ମୃତ୍ୟୁ ହୋଇଛି, ଯାହାର ଦୃଢ଼ ପ୍ରତିବାଦ କରି ଉଭୟ ରାଷ୍ଟ୍ରର ସୀମାବର୍ତ୍ତୀ ଅଞ୍ଚଳ ସିଲ୍ କରାଯାଇଛି, ଯେଉଁ କାରଣରୁ ଉଭୟ ରାଷ୍ଟ୍ର ପ୍ରାୟ ୧ ନିୟୁତ ଡଲାର କ୍ଷତି ସହିଛନ୍ତି। ଏବଂ ଗତ ଅକ୍ଟୋବର ୧୧ରୁ ପାକିସ୍ତାନକୁ ବିଭିନ୍ନ ଉତ୍ପାଦ ରପ୍ତାନୀ ବନ୍ଦ କରାଯାଇଛି। ଏହି ଉତ୍ପାଦ ମଧ୍ୟରେ ଟମାଟୋ ସାମିଲ ଥିବାରୁ ପାକିସ୍ତାନ ଭୋଗିଛି ଏହି ମହଙ୍ଗା ମାଡ଼। ପାକିସ୍ତାନର ପ୍ରାୟ ପ୍ରତ୍ୟେକ ସମୟରେ ଯେତେବେଳେ ଟମାଟୋର ଆମେ ବିକ୍ରି ଏଭଳି ଦେଖିବାକୁ ପାଉଛନ୍ତି ଯେ ପୂର୍ବରୁ ୧୦୦ ଟଙ୍କା କିଲୋ ପ୍ରତି ବିକ୍ରି ହେଉଥିଲା, କିନ୍ତୁ ଏବେ ୭୦୦ ଟଙ୍କାରେ ବିକ୍ରି ହେଲାଣି। କେଜି ପିଛା ୭୦୦ ଟଙ୍କାରେ ପହଞ୍ଚିବା ପରେ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ଘରୋଇ ବ୍ୟବହାର ଏବେ କଷ୍ଟକର ହୋଇପଡ଼ିଛି। ଆଉ ୨୦୨୧ ଠାରୁ କାବୁଲରେ ତାଲିବାନ ଶାସନ ପରେ ଏବେ ପାକିସ୍ତାନକୁ ଦୃଢ଼ ଭାବେ ବିରୋଧ କରିଆସୁଛି ତାଲିବାନ। ଯୋଗାଣ ଶୃଙ୍ଖଳା ବାଧା ଦେଇଛି ଏଠି ଆମେ କହିପାରିବା, ଯେଉଁଥିପାଇଁ ମୂଲ୍ୟ ବୃଦ୍ଧି ପାଇଛି। ଟମାଟୋ ମୂଲ୍ୟ ବୃଦ୍ଧି ପଛରେ ଅନେକ କାରଣ ରହୁଛି, କିନ୍ତୁ ସବୁଠାରୁ ବଡ଼ କାରଣ ହେଉଛି ସ୍ଥାନୀୟ ଯୋଗାଣ ଶୃଙ୍ଖଳା ଭାଙ୍ଗିଯିବା। ଏବଂ ପୂର୍ବରୁ ମଧ୍ୟ ପାକିସ୍ତାନରେ ଯେଭଳି ବନ୍ୟା ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ କି ଅନେକ ଫସଲ ମଧ୍ୟ ନଷ୍ଟ ହୋଇଥିଲା, ଯାହାଫଳରେ ବଜାରରେ ଟମାଟର ଅଭାବ ଦେଖାଦେଇଥିଲା। କିନ୍ତୁ ଏହା ବ୍ୟତୀତ ଆଫଗାନିସ୍ତାନ ସହିତ ଯେତେବେଳେ ବାଣିଜ୍ୟ ସମ୍ପର୍କରେ ବିଭ୍ରାଟ ସୃଷ୍ଟି ହେଲା, ଯାହାକି ଯୋଗାଣକୁ ଆହୁରି ପ୍ରଭାବିତ କରିଛି ଏବଂ ଇରାନରୁ ଯୋଗାଣ କିଛି ପରିମାଣରେ ବର୍ତ୍ତମାନ ଜାରି ରହିଛି, କିନ୍ତୁ ଆଫଗାନ ସୀମା ବନ୍ଦ ହେବା କାରଣରୁ ବଜାରରେ ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇ ଚାଲିଛି, ଯାହାର ଗମ୍ଭୀର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଛି। ଏବେ ପାକିସ୍ତାନରେ ବିଭିନ୍ନ ସ୍ଥାନରେ ଟମାଟୋ ୭୦୦ କେଜି ପ୍ରତି ବିକ୍ରି ହେଉଛି। ତେଣୁ କୋଉଠି ନା କୋଉଠି ଏବେ ମହଙ୍ଗା ମାଡ଼ ହୋଇଛି। କେବଳ ଟମାଟୋ ନୁହେଁ, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି। ଗୋଟିଏ ପଟେ ଏବେ ଯେହେତୁ ଆଫଗାନିସ୍ତାନ ସହିତ ଯୁଦ୍ଧ ପରିସ୍ଥିତି ଏବଂ ଇଏ ଏୟାର ଷ୍ଟ୍ରାଇକ୍ ପରବର୍ତ୍ତୀ ସମୟରେ ଏବେ ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡ଼ିଛି ପାକିସ୍ତାନକୁ। ଏଥିରେ କିନ୍ତୁ ଯେତେବେଳେ ପାକିସ୍ତାନ ସରକାରଙ୍କର କିନ୍ତୁ ଉଦାସୀନ ମନୋଭାବ ଗୋଟିଏ ପଟେ ଦେଖାଦେଉଥିବା ଚର୍ଚ୍ଚା ହେଉଛି ଯେ ସାଧାରଣ ଲୋକଙ୍କ କଥା ସେ ଚିନ୍ତା କରୁନାହାନ୍ତି। ଏପଟେ ଦରଦାମ ବୃଦ୍ଧି ହୋଇଚାଲିଛି, ମହଙ୍ଗା ସବୁକିଛି ହୋଇଚାଲିଛି, କିନ୍ତୁ ଏଥିରେ କ'ଣ ପଦକ୍ଷେପ ନିଆଯାଇପାରିବ? ସାଧାରଣ ଲୋକଙ୍କୁ ଯେତେବେଳେ ବାଧୁଛି ପକେଟକୁ, କ'ଣ ପଦକ୍ଷେପ ନେଲେ ସବୁକିଛି ସ୍ୱାଭାବିକ ହୋଇପାରିବ, ସେ ନେଇ କିନ୍ତୁ ପାକିସ୍ତାନ ସରକାର କୌଣସି ପ୍ରକାର ନୀତି ଆପଣାଉ ନାହାନ୍ତି ବା ପଦକ୍ଷେପ ନେଉନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ବିଭିନ୍ନ ସମୟରେ ଆମେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହେଉଥିବାକୁ ନେଇକି ମଧ୍ୟ ଖବର ଦେଖାଇଛୁ। ଯେତେବେଳେ ଆପଣ ଇଏ ଖବରଟି ଦେଖୁଥିବେ ଯେ ବର୍ତ୍ତମାନ ବେଶ ସୋସିଆଲ ମିଡ଼ିଆରେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା ହେଉଛି ଯେ ପାକିସ୍ତାନରେ ଟମାଟୋ କେଜି ପିଛା ୭୦୦ ଟଙ୍କାରେ ବିକ୍ରି ହେଲାଣି ଏବଂ ଯାହାକି ସାଧାରଣ ଦର ଯେଉଁ ପାକିସ୍ତାନରେ କିଲୋ ପିଛା ସବୁ ସମୟରେ ପ୍ରାୟତଃ ୧୦୦ ଟଙ୍କାରେ ବିକ୍ରି ହୋଇଥାଏ। ଟମାଟୋ କୁହନ୍ତୁ, ଅନ୍ୟାନ୍ୟ ପନିପରିବା ଦର ମଧ୍ୟ ସବୁବେଳେ ଅଧିକ ରହିଥାଏ। ଏବଂ ଏବେ ଆମେ ଯେଉଁ ଖବର ଦେଖାଉଛୁ ଯେ ୭୦୦ ଟଙ୍କାରେ ପହଞ୍ଚିଲାଣି ଟମାଟୋ, ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ସେହିପରି ଭାବରେ ବଢ଼ି ବଢ଼ି ଚାଲିଛି। ଏହାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ, ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଯେତେବେଳେ ଟମାଟର ଦର ବୃଦ୍ଧି ହୋଇ ଚାଲିଛି ଏବଂ ଇଏ ପାଖାପାଖି ୭ ଗୁଣ ବଢ଼ିଗଲାଣି, ମହଙ୍ଗା ମାଡ଼ର ଶିକାର ହୋଇଛି ପାକିସ୍ତାନ, ବର୍ତ୍ତମାନର ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପାକିସ୍ତାନର ନା ରାଜନୈତିକ ଅବସ୍ଥା ଭଲ ଅଛି ନା ଅର୍ଥନୈତିକ ଅବସ୍ଥା ଭଲ ଅଛି। ଆପଣ ଯଦି 2014 ପରେ ଦେଖିବେ, ତାର ଇନଫ୍ଲାସନ ରେଟ୍ ବଢି ବଢି ଚାଲିଛି। ବର୍ତ୍ତମାନ ସମୟରେ 5.5% ତାଙ୍କର ରହିଛି ଇନଫ୍ଲାସନ ରେଟ୍। ଏବଂ ଏଇ ଇନଫ୍ଲାସନ ରେଟ୍ରେ ସ୍ୱାଭାବିକ ଯେ ଆପଣଙ୍କର ଯୋଉ ଫୁଡ ଆଇଟମ୍ସ ଅଛି ତାର ଦରଦାମ ବୃଦ୍ଧି ପାଇବ। ଆଣ୍ଡ ପାକିସ୍ତାନରେ ପାର୍ଟିକୁଲାରଲି ଟମାଟୋ ହଉ, ଚିକେନ ହଉ, ଆପଣଙ୍କର କଞ୍ଚା ଲଙ୍କା ହଉ, ଏସବୁ ଜିନିଷର ଦରଦାମ ବହୁ ମାତ୍ରାରେ ବଢି ଚାଲିଛି। ତା ସହିତ ତାର ଯୋଉ ତୈଳ, ଅଲଗା ପ୍ରକାର ଯୋଉ ରପ୍ତାନୀ ସେମାନେ କରନ୍ତି, ତ ସେଇ ସବୁ ଜିନିଷ ଉପରେ ବି ମାନେ ଅତ୍ୟଧିକ ଇନଫ୍ଲାସନ ରେଟ୍ ଲାଗିଛି। ତେଣୁକରି ବର୍ତ୍ତମାନ ସ୍ଥିତିରେ ଯଦି ଆମେ ପାକିସ୍ତାନର ମାନେ ତାଙ୍କର ମାନେ ଖାଦ୍ୟପେୟ କଥା ଦେଖିବା ଏବଂ ଇକୋନୋମିକ ଅବସ୍ଥା ଯାହା, ସେଥିରେ ସେମାନଙ୍କୁ ଟମାଟୋ ମିଳୁଛି, ସେଇଟା ହେଉଛି ବଡ଼ କଥା। କାରଣ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନରେ ଗୋଳା ବାରୁଦ କମ୍ ରେଟ୍ରେ, ସାମାନ ବହୁତ ଅଧିକ ରେଟ୍ରେ ମିଳୁଛି। ସେଇଟା ହେଉଛି ପାକିସ୍ତାନର ରିଏଲିଟି। ଆଉ ପାକିସ୍ତାନ ସରକାର ଟ୍ରମ୍ପର ଗୋଟେ ପ୍ରକାର ଯୋଉ ପ୍ରକ୍ସି ହେଇ ତା ପଛରେ ବୁଲି ଯୋଉ ବାହାବା ଲୁଟିବାରେ ଲାଗିଛନ୍ତି, ତାର ପ୍ରଭାବ ବର୍ତ୍ତମାନ ପାକିସ୍ତାନ ବାସୀ ଚୁକଉଛନ୍ତି ତାର ମୂଲ୍ୟ ଦେଇକି। ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ହେଲାଣି, କିଛି ସମୟ ଭିତରେ ଅରାଜକତା ଆରମ୍ଭ ହେଇଯିବ। କାରଣ ଆପଣଙ୍କର ଅଲରେଡି ବାଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା ପିଓକେରେ ଚାଲିଛି ଯାହା ଯାହା ସମସ୍ୟା, ତାହା ସହିତ ଏଇ ଯୋଉ ଇନଫ୍ଲେସନ ରେଟ୍ ବଢି ଚାଲିଛି ଏବଂ ଖାଇବା ଦର ଜିନିଷ ଯୋଉ ଆକାଶ ଛୁଆଁ ହେଲାଣି, ଯୋଉଟାକୁ ଲୋକ କିଣି ପାରୁନାହାନ୍ତି ବର୍ତ୍ତମାନ, ଆଗାମୀ ସମୟରେ ମତେ ଲାଗୁଛି ଗୋଟେ ପ୍ରକାର ଗୃହଯୁଦ୍ଧ ସେଇଠି ଆରମ୍ଭ ହବ ଇନଫ୍ଲେସନ ରେଟ୍ ଯୋଗୁଁ।
ଓକେ, କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ଭାରତ ସହିତ ମଧ୍ୟ ସେଭଳି ବାଣିଜ୍ୟିକ କାରବାର ନାହିଁ ଏବଂ ଆଫଗାନିସ୍ତାନ ସହିତ ମଧ୍ୟ ବର୍ତ୍ତମାନ ଏଇ ଏୟାର ଷ୍ଟ୍ରାଇକ୍ ପରବର୍ତ୍ତୀ ସମୟରେ ସୀମା ସିଲ୍ ହେଉଛି, କୌଣସି ପ୍ରକାର ମଧ୍ୟ ଗାଡ଼ି ଯା ଆସ କରିପାରୁନାହିଁ, ସୀମା ଆରପଟକୁ ଯାଇପାରୁନାହିଁ, ଯେଉଁଥିପାଇଁ ଶହ ଶହ ମାତ୍ରାରେ ଗାଡ଼ି ଏବେ ସୀମା ନିକଟରେ ଅଟକି ରହିଛି, ଯେଉଁଥିପାଇଁ ଜିନିଷ ମଧ୍ୟ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଏବେ ଦରଦାମ ବଢ଼ି ବଢ଼ି ଚାଲିଛି। ତ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି କି ଏବେ ଇରାନରୁ ଯେତିକି ମାତ୍ରାରେ ସାମଗ୍ରୀ ଆସୁଛି ପାକିସ୍ତାନକୁ, ତାହା ପର୍ଯ୍ୟାପ୍ତ ହେଉନାହିଁ। ଆଉ ଚୀନ ତ ଟମାଟୋ ଉତ୍ପାଦନରେ ସାରା ବିଶ୍ୱରେ ଏକ ନମ୍ବର ସ୍ଥାନରେ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଭରଣା ହୋଇପାରୁନାହିଁ।
ଦେଖନ୍ତୁ, ଚୀନରେ ନିଜସ୍ୱ ଗୋଟେ ପ୍ରକାର ଫୁଡ କ୍ରାଇସିସ୍ ଚାଲିଛି। ଚୀନ ବର୍ତ୍ତମାନ ଫୁଡ ଆଇଟମ୍ସ ବାହାରକୁ ଏକ୍ସପୋର୍ଟ କଲା ଭଳି ସ୍ଥିତିରେ ନାହିଁ। ତା ସହିତ ଇରାନର ବି ସ୍ଥିତି ବର୍ତ୍ତମାନ ଭଲ ନୁହଁ, ତାଙ୍କର ଅର୍ଥନୈତିକ ସ୍ଥିତି ଭଲ ନୁହଁ। ବର୍ତ୍ତମାନ ଯୋଉ ଗୋଟେ ୱାର ଟର୍ନ ମୁହାଁ ହେଇକିରି ସେମାନେ ଫେରିଛନ୍ତି, ତାଙ୍କ ପାଖରେ ବି ଏତେ ପ୍ରକାରର ଖାଦ୍ୟ ସାମଗ୍ରୀ ନାହିଁ ଯେ ସେ ପାକିସ୍ତାନକୁ ଅନବରତ ଭାବେ ଯୋଗାଇ ପାରିବେ। ଭାରତରୁ ଆଫଗାନିସ୍ତାନରୁ ଯୋଉଟା ଯାଉଥିଲା, ସେଇଟା ଗୋଟେ ଭାବେ କହିବାକୁ ଗଲେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। କାରଣ ପାକିସ୍ତାନର ଯୋଉ ଦୋମୁହାଁ ନୀତି ରହିଛି ଏବଂ ପଡୋଶୀମାନଙ୍କ ସହିତ ଯୋଉ ସେ ଆତଙ୍କବାଦୀ କ୍ରିୟାକଳାପ କରାଏ, ତାର ପ୍ରତିବାଦରେ ବର୍ତ୍ତମାନ ଭାରତ ଏବଂ ଆଫଗାନିସ୍ତାନ ଦୁହେଁ ବର୍ଡରକୁ ସିଲ୍ କରିଦେବା ସହିତ ପାଣି ଦେବା ପାଇଁ ବି ମନା କରିଦେଇଛନ୍ତି। ଯୋଉଠି ପାଣି ଦେବା ପାଇଁ ମନା କରାଯାଉଛି, ସେଠି ତ ଟମାଟୋ, ଚିକେନ ଏସବୁ ମିଳିବାର କଥା ମାନେ ଭୁଲିଯିବା ଉଚିତ। ତ ମତେ ଲାଗୁଛି ଆଗାମୀ ସମୟରେ ବି ପାକିସ୍ତାନ ପାଇଁ ଫୁଡ କ୍ରାଇସିସ୍ ବହୁତ ଉତ୍କଟ ହବ ଏବଂ ଯୋଉ ଇରିଗେସନ ସମସ୍ୟା ବି ବଢି ଚାଲିବ। କେବଳ ଯୋଉ ଆପଣଙ୍କର ଟମାଟୋ, ଚିକେନ ବର୍ତ୍ତମାନ ରେଟଟା ବଢି ଚାଲିଛି କିମ୍ବା କଞ୍ଚା ଲଙ୍କା ବଢି ଚାଲିଛି ବା କିଛି କିଛି ଆଉ ଫୁଡ ଆଇଟମ୍ସର ବଢି ଚାଲିଛି, କେବଳ ସେଇଆ ସୀମିତ ରହିବ ନାହିଁ। ଯେତେବେଳେ ଇରିଗେସନ ହେଇପାରିବନି, ପାଣି ମିଳିବ ନାହିଁ, ତେଣୁକରି ଆଗାମୀ ସମୟରେ ଗୋଟେ ଦୁର୍ଭିକ୍ଷମୟ ପରିସ୍ଥିତି ବି ଦେଖାଯିବ ପାକିସ୍ତାନରେ। ଆଗାମୀ ମତେ ଲାଗୁଛି ବର୍ଷେ 2 ବର୍ଷ ଭିତରେ ପାକିସ୍ତାନକୁ ବହୁତ ଗୁଡାଏ ସମସ୍ୟାକୁ ଆହୁରି ସମ୍ମୁଖୀନ କରିବାକୁ ପଡିବ।
ନିଶ୍ଚିତ ଭାବରେ ଭାରତ ବିରୋଧରେ ସବୁବେଳେ ଷଡ଼ଯନ୍ତ୍ର କରିଆସୁଥିବା ପାକିସ୍ତାନ କିନ୍ତୁ ଏବେ ଯେଉଁଭଳି ଭାବରେ ସଙ୍କଟର ସମ୍ମୁଖୀନ ହେଉଛି ଏବଂ ଖାଦ୍ୟ ପଦାର୍ଥର ମୂଲ୍ୟ ଏତେ ମାତ୍ରାରେ ବର୍ତ୍ତମାନ ବଢ଼ିଲାଣି ଯେ ଆଗକୁ କ'ଣ ଯେ ସ୍ଥିତି ହେବ ତାହା ମଧ୍ୟ କହିବା ମୁସ୍କିଲ। ଧନ୍ୟବାଦ ଆପଣଙ୍କୁ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।